ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ସାହାଯ୍ୟରେ ଆପଣମାନେ ଦେଖିପାରୁଥିବେ ଆଜିର ଭିଡ଼ିଓ କେଉଁଥିପାଇଁ। ଆଜିର ଭିଡ଼ିଓ ହେଉଛି ଖ୍ରୀଷ୍ଟମାସ କ'ଣ ଓ କାହିଁକି ପାଳନ କରାଯାଏ, କେବେ ପାଳନ କରାଯାଇଥିଲା, କ'ଣ ପାଇଁ ଆମେ ଏହାକୁ ପାଳନ କରିଥାନ୍ତି, ସେ ବିଷୟରେ ଆଜି ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଖ୍ରୀଷ୍ଟମାସ କ'ଣ ଏବଂ ଏହା କାହିଁକି ପାଳନ କରାଯାଏ? ଖ୍ରୀଷ୍ଟମାସ ଏକ ପବିତ୍ର ଧାର୍ମିକ ଉତ୍ସବ, ଯାହା ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖରେ ପାଳନ କରାଯାଏ। ଏହି ଦିନଟି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ପାଳନ କରାଯାଏ। ଖ୍ରୀଷ୍ଟମାସ ଶବ୍ଦଟି ଖ୍ରୀଷ୍ଟମାସରୁ ଆସିଅଛି। ଏହାର ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ପବିତ୍ର ଉତ୍ସବ। ଏହା ଆଧୁନିକ ଜଗତରେ ମାତ୍ର ଖ୍ରୀଷ୍ଟ ଧର୍ମ ମାନବ ନୁହେଁ, ସମସ୍ତ ଜନଙ୍କ ଦ୍ୱାରା ଏକ ଆନନ୍ଦ ଓ ପ୍ରେମର ପର୍ବ ଭାବେ ପାଳନ କରାଯାଉଅଛି। ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ, ଶାନ୍ତି ଏବଂ ମାନବତାର ପ୍ରତୀକ ଭାବେ ଗଣାଯାଏ। ସେ ଦୁନିଆକୁ ଅନ୍ଧକାରରୁ ଆଲୋକରେ ନେବାରେ ଜନ୍ମ ନେଇଥିଲେ। ମନୁଷ୍ୟଙ୍କୁ ଜୀବନର ସତ୍ୟ ପଥ ଦେଖାଇବା ପାଇଁ ଏବଂ ଅନ୍ୟାୟ, ଅଧର୍ମ ଓ ଅନ୍ୟାନ୍ୟ ମାନବୀୟ ଦୁର୍ବଳତାରୁ ମୁକ୍ତି ଦେବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ଯୀଶୁଙ୍କ ଜନ୍ମଦିନକୁ ଆନନ୍ଦ ଏବଂ ସମ୍ମାନର ସହିତ ପାଳନ କରାଯାଇଥାଏ। ଖ୍ରୀଷ୍ଟମାସ ପାଳନର ପ୍ରମୁଖ କାରଣଗୁଡ଼ିକ ହେଉଛି ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଜୀବନକୁ ସ୍ମରଣ କରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯୀଶୁଙ୍କ ପ୍ରେମ, ଦୟା ଏବଂ ସଂଘର୍ଷ ଆଧାରିତ ଜୀବନର ଶିକ୍ଷାକୁ ମନେ ପକାଇବା। ପ୍ରେମ ଏବଂ ଶାନ୍ତିର ପ୍ରସାର। ଖ୍ରୀଷ୍ଟମାସ ଆମକୁ ଶିଖାଇଥାଏ ଯେ ଆମେ ସମସ୍ତଙ୍କୁ ସମାନ ଭାବେ ପ୍ରେମ କରିବା ଏବଂ ଶାନ୍ତି ରଖିବା ଜରୁରୀ। ମାନବତାର ଉନ୍ନତି। ଏହି ଦିନ ଲୋକମାନଙ୍କୁ ମାନବତାର ସେବା ଏବଂ ନିର୍ବାଚିତ ମନୋଭାବ ଗ୍ରହଣ କରିବାକୁ ପ୍ରେରିତ କରିଥାଏ। ପରିବାର ଏବଂ ମିତ୍ରତାର ପ୍ରସାର। ଏହାର ମଧ୍ୟରେ ପରିବାର ଏବଂ ମିତ୍ରଙ୍କ ସହିତ ଆନନ୍ଦ ସାହାଯ୍ୟ କରିବାର ଅବସର ଥାଏ। ଖ୍ରୀଷ୍ଟମାସ ଉତ୍ସବରେ ଲୋକମାନେ ଗିର୍ଜାଘରରେ ପ୍ରାର୍ଥନା କରିଥାନ୍ତି, ଖ୍ରୀଷ୍ଟମାସ ଗଛକୁ ସଜାନ୍ତି ଏବଂ ସାନ୍ତାକ୍ଲଜ ଉପହାର ଦେଇ ଅନ୍ୟମାନଙ୍କୁ ଖୁସି କରିଥାନ୍ତି। ଏହା ଲୋକମାନଙ୍କ ମଧ୍ୟରେ ଆନନ୍ଦ ଓ ଏକତାର ଭାବାନୁଭୂତି ଆଣିଦେଇଥାଏ। ଖ୍ରୀଷ୍ଟମାସ ଏକ ଅତ୍ୟନ୍ତ ପବିତ୍ର ଉତ୍ସବ, ଯାହା କେବଳ ଖ୍ରୀଷ୍ଟାନ ଧର୍ମାବଲମ୍ବୀମାନଙ୍କ ପାଇଁ ନୁହେଁ, ସମସ୍ତ ଜନଙ୍କ ପାଇଁ ଏକ ଖୁସି ଏବଂ ପ୍ରେମର ପର୍ବ। ଏହା ମନୁଷ୍ୟ ଜୀବନରେ ଏକ ନୂତନ ଆରମ୍ଭକୁ ଚିହ୍ନଟ କରିଥାଏ। ବର୍ତ୍ତମାନ ଆମେ ଜାଣିବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମ୍ପର୍କରେ କିଛି ବିବରଣୀ। ଯୀଶୁଖ୍ରୀଷ୍ଟ ଏକ ପବିତ୍ର ଧାର୍ମିକ ନାୟକ ଏବଂ ମୋକ୍ଷଦାତା ଭାବେ ଗ୍ରହୀତ। ସେ ମରିୟା ଓ ଜୋସେଫଙ୍କ ପୁତ୍ର ଭାବେ ଚିହ୍ନଟ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେଉଛି ଏକ ଦିବ୍ୟ ଘଟଣା। ଏହା ବିଶ୍ୱାସ କରାଯାଏ ଯେ ସେ ବେଥଲମେହେର ଗୁହାଳ ଘରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଅନୁଷ୍ଠାନ ଏକ ସରଳ ଜୀବନ ରହିଥିଲା, ଯାହା ଏକ ମନୁଷ୍ୟର ଜୀବନର ସାଦାପନ ଓ ଦୟାକୁ ପ୍ରତିନିଧିତ୍ୱ କରେ। ଖ୍ରୀଷ୍ଟମାସ ପାଳନର ଆବଶ୍ୟକତା। ଖ୍ରୀଷ୍ଟମାସ କେବଳ ଆନନ୍ଦ ଓ ଉତ୍ସବର ଦିନ ନୁହେଁ, ଏହା ମନୁଷ୍ୟକୁ ତାଙ୍କର ଜୀବନର ସତ୍ୟ ଓ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ମନେ ପକାଇବା ପାଇଁ ଜରୁରୀ। ପ୍ରଥମ ଆବଶ୍ୟକତା, ପ୍ରାର୍ଥନା ଓ ଧ୍ୟାନ। ଏହା ଏକ ଅବସର ଯାହା ମାଧ୍ୟମରେ ମନୁଷ୍ୟ ନିଜ ଦୈବତ୍ୱ ପ୍ରତି ସମ୍ପର୍କ ସୁଦୃଢ଼ କରିବାକୁ ପାରେ। ଦ୍ୱିତୀୟ ଆବଶ୍ୟକତା, ଦୟା ଏବଂ ଉପକାର। ଖ୍ରୀଷ୍ଟମାସ ମାନବତା ପ୍ରତି ସେବା ଓ ଦୟାକୁ ଉପହାର ଦେବାକୁ ପ୍ରେରଣା ଦେଇଥାଏ। ଏହି ଦିନରେ ବିଭିନ୍ନ ସଂସ୍ଥା ଏବଂ ଲୋକ ଦ୍ରୁତ ଲାଭ ମିଳାଇ ପଲ୍ଲୀ ଓ ଗରିବମାନଙ୍କୁ ସାହାଯ୍ୟ କରିଥାନ୍ତି। ତୃତୀୟ ଆବଶ୍ୟକତା, ପରିବାର ଓ ସମ୍ପର୍କର ପୁନର୍ନିର୍ମାଣ। ଏହା ମୁଖ୍ୟ ଦ୍ୱାରା ମନୁଷ୍ୟ ନିଜ ପରିବାର ଓ ମିତ୍ରମାନଙ୍କ ସହିତ ସମ୍ପର୍କ ସୁଦୃଢ଼ କରିବାକୁ ସମର୍ପିତ ହୋଇଥାଏ। ଖ୍ରୀଷ୍ଟମାସ ପାଳନ କରିବାର ପ୍ରକ୍ରିୟା। ଖ୍ରୀଷ୍ଟମାସ ରାତିରେ ଗିର୍ଜାଘରରେ ଖାସ ପ୍ରାର୍ଥନା ଅନୁଷ୍ଠିତ ହୁଏ।
ଲୋକମାନେ ମିଳିତ ଭାବରେ ଗିର୍ଜା ଘରରେ ଯାଇ ମିଡନାଇଟ୍ ମାସ୍ ପାଳନ କରନ୍ତି। ଏହି ଦିନରେ ସାନ୍ତାକ୍ଲଜ୍ ବିଭିନ୍ନ ବାଳକମାନଙ୍କୁ ଉପହାର ବଣ୍ଟନ କରନ୍ତି। ଲୋକମାନେ ଜିଞ୍ଜର ବ୍ରେଡ୍, କେକ୍, ଚକୋଲେଟ୍ ଏବଂ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସଜାନ୍ତି। ଖ୍ରୀଷ୍ଟମାସ ଗଛକୁ ବିଭିନ୍ନ ପ୍ରକାର ଆଲୋକ, ଖେଳନା ଓ ଉପହାରରେ ସଜାଯାଇଥାଏ। ଏହା ତ ଥିଲା ଖ୍ରୀଷ୍ଟମାସ ପର୍ବର କିଛି ବିବରଣୀ। ଯଦି ଏଇଭଳି କିଛି କିଛି ପର୍ବ ଓ ଦିବସମାନଙ୍କ ବିଷୟରେ କିଛି ଜାଣିବାକୁ ଆପଣମାନେ ଚାହୁଁଛନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଟ୍ରେଣ୍ଡିଂ ଭିଡ଼ିଓ ସବୁ ଆଣି ଆସିବି। ଧନ୍ୟବାଦ।